Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଗୋଟେ ବହୁତ ମଜେଦାର ପକୁଡ଼ି ବନେଇ ଦେଖେଇବି, ଯେଉଁଟାକି ମୁଁ ବନ୍ଧାକୋବି ଗାଜର ଦେଇ ବନେଇଛି। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ଚଟଣିଟି ଆମକୁ ଗ୍ରୀନ୍ ଚଟଣି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଆମ ଓଡ଼ିଆମାନଙ୍କର ତ ଟିକେ ପଖାଳ ଭାତ ସହିତ ପକୁଡ଼ି ହେଇଗଲେ ଖାଇବା ଜମିଲା। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି ନେଇଯାଇଛି। ଆକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ତାପରେ ଏମିତି ପୁରା ସରୁ ସରୁ ପତଳା ପତଳା କରି ମୁଁ କାଟି ନେଇଛି। ତା ସହିତ ମୁଁ ଏଠି ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରି ରଖିଛି, ତାକୁ ଆଡ଼୍ କରିଦେଉଛି। ଆଉ ଦୁଇଟି ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି ରଖିଛି, ତାକୁ ଏଥିରେ ଦେଇଦେଉଛି। ଆଉ କଞ୍ଚା ଲଙ୍କା କିଛି ଛୋଟ ଛୋଟ ଖଣ୍ଡ କରି କାଟିଛି, ତାକୁ ଦେଇଦେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଆକୁ ଏବେ ଆମେ ମିଶାଇ ନେବା। ଆକୁ ଆମେ ହାତ ସାହାଯ୍ୟରେ ମିଶାଇବା, ହାତରେ ମିଶାଇଲେ ହିଁ ଭଲ ଭାବରେ ମିଶିଥାଏ। ଆଉ ଏଥିରେ ଲୁଣ ପକାଇ ଟିକେ ମିଶାଇ ଦେଲେ ଏଥିରୁ ଯାହା ପାଣି ଥିବ ବାହାରିଯିବ ଆଉ ଆମର ଏଇ ବନ୍ଧାକୋବି ମଧ୍ୟ ଟିକେ ନରମ ହେଇଯିବ। ଆଉ ପରେ ଏଥିରେ ଆଉ ପାଣି ଆଡ଼୍ କରିବା ପାଇଁ ପଡ଼ିବନି। ତେଣୁ ଆମେ ଆକୁ ପ୍ରଥମେ ଲୁଣ ପକାଇ ଭଲ ଭାବରେ ହାତରେ ମିଶାଇଦେବା, ଯେମିତି ଲୁଣଟା ଭଲ ଭାବରେ ପରିବାରେ ମିଶିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି ପରିବା ସହିତ ଲୁଣକୁ। ଏବେ ୟାକୁ ମୁଁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବି। ମାତ୍ର 10 ମିନିଟ୍ ଛାଡ଼ି ଦିଅନ୍ତୁ, ଏହା ପୁରା ନରମ ହେଇଯିବ ଆଉ ଯାହା ଏକ୍ସଟ୍ରା ପାଣି ଥିବ ମଧ୍ୟ ସେଇଟା ବାହାରିଯିବ। ପରେ ଆମକୁ ପକୁଡ଼ି ବନେଇବା ପାଇଁ ସୁବିଧା ହେବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଏଠି ଦେଖନ୍ତୁ, ପରିବା ମଧ୍ୟ ପୁରା ନରମ ହେଇଯାଇଛି, ବନ୍ଧାକୋବି ଆମର ପୁରା ସଫ୍ଟ ହେଇଯାଇଛି, ଯାହା ଏକ୍ସଟ୍ରା ପାଣି ଥିଲା ଟିକେ ଟିକେ ବାହାରି ଯାଇଛି। ଏବେ ଏଥିରେ ଆମର କର୍ଣ୍ଣଫ୍ଲୋର୍ ଆଉ ବେସନ ପକାଇବା। ଯେତିକି ଦରକାର ସେଇ ଅନୁସାରେ ଆମେ ପକାଇବା। କର୍ଣ୍ଣଫ୍ଲୋର୍ ଏଠି ମୁଁ 4 ଚାମଚ ଦେଇଦେଉଛି। ତାପରେ ଦରକାର ଅନୁଯାୟୀ ଆମେ ବେସନ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଏଥିରେ ଆମକୁ ଆଉ ପାଣି ଦେବା ଦରକାର ନାହିଁ, କାରଣ ଏଥିରୁ ପାଣି ବାହାରିବ। ବନ୍ଧାକୋବି ଆଉ ପିଆଜ, ଗାଜର ଏସବୁରୁ ପାଣି ବାହାରିବ। ଆମେ ଲୁଣ ଅଲରେଡ଼ି ପକାଇ ଦେଇଛେ। ତାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି ହାତରେ। ଯଦି ଆମକୁ ପାଣିଆ ଲାଗିବ, ତାହେଲେ ଏଥିରେ ଆଉ ଦରକାର ଅନୁଯାୟୀ ଆଉ ଟିକେ ଆମେ ବେସନ ଦେଇଦେବା। ଏଠି ମୁଁ ପୁଣି ପରେ 2 ଚାମଚ ବେସନ ଦେଇଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇ ଘୋଳଟିକୁ ବେଶୀ ପାଣି କରିବାନି, କାହିଁକିନା ଆମେ ପକୁଡ଼ି ବନେଇବା, ପକୁଡ଼ି ପାଇଁ ବେଶୀ ପାଣି ହେବା ଦରକାର ନାହିଁ। ତେଣୁ ଆପଣଙ୍କୁ ଯଦି ପୁଣି ଦରକାର ପଡ଼ୁଛି, ତାହେଲେ ବେସନ ଆଉ ଟିକେ ଆଡ଼୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ପକୁଡ଼ି ପାଇଁ ବ୍ୟାଟର ରେଡ଼ି ହେଇଯାଇଛି। ପରଫେକ୍ଟ ବ୍ୟାଟର ହେଇଯାଇଛି, ବେଶୀ ପାଣି ଲାଗୁନି, ବେସନ ଭଲ ଭାବରେ ମିଶିଯାଇଛି। ତ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ଏଠି ମୁଁ ଛାଣିବା ପାଇଁ ତେଲ ଗରମ କରି ନେଇଛି। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏଥିରେ ଏମିତି ଛୋଟ ଛୋଟ କରି ପକୁଡ଼ି ଛାଣିଦେବା। ପକୁଡ଼ି ଗୁଡ଼ିକ ପକାଇଦେବା। ଏଠି ଦେଖନ୍ତୁ, ସବୁ ପକୁଡ଼ି ଗୁଡ଼ିକ ଏମିତି ଛୋଟ ଛୋଟ କରି ମୁଁ ପକାଇ ଦେଇଛି। ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ହିଁ ରଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ହାଇ କରନ୍ତୁନି, ନହେଲେ ପକୁଡ଼ି ଗୁଡ଼ିକ ପୋଡ଼ିଯିବ ବାହାରୁ ଆଉ ଭିତର କଞ୍ଚା ରହିଯିବ। ଆକୁ ଦୁଇ ପାଖ ଓଲଟେଇକି ଦୁଇ ପାଖ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଆଉ ଦେଖନ୍ତୁ, ପକୁଡ଼ି ଆମର ରେଡ଼ି ହେଇଯାଇଛି। ଭଲ ଭାବରେ କଲର୍ ମଧ୍ୟ ଆସିଯାଇଛି, ଦୁଇ ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆକୁ ମୁଁ ତେଲରୁ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ଟେମ୍ପଟିଂ ଲାଗୁଛି ଦେଖିବା ପାଇଁ। ବାସ୍ନା ତାର ବହୁତ ବଢ଼ିଆ ଆସୁଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ ଏମିତି ସ୍ନାକ୍ସ ରୂପରେ ମଧ୍ୟ ଖାଇପାରିବେ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେମିତି ଖାଇପାରିବେ। ଏଠି ମୁଁ ସବୁଗୁଡ଼ିକ ବାହାର କରି ନେଇଛି ଆଉ ଏଇ ପ୍ରୋସେସ୍ରେ ବାକି ପକୋଡ଼ି ଗୁଡ଼ିକ ମଧ୍ୟ ଛାଣିଦେବି। ଦେଖନ୍ତୁ, ବାକି ପକୋଡ଼ି ଗୁଡ଼ିକ ମଧ୍ୟ ମୁଁ ଛାଣି ନେଉଛି। ଆଉ ଆମେ ୟାକୁ ଗ୍ରୀନ୍ ଚଟଣି ସହିତ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ଗ୍ରୀନ୍ ଚଟଣି ସର୍ଭ କରନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଏମିତି ନୂଆ ନୂଆ ରେସିପି ନେଇ ଆସିବି। Thank you.